ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋରା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁନ ଲୋରା ଫନ୍ ୱାର୍ଲଡକୁ। ଆଜି ଆମେ ଏକ ନୂଆ ରେସିପି ଟ୍ରାଏ କରିବା, ଯାହାର ନାମ ହେଉଛି ଏଣ୍ଡୁରି ପିଠା। ଏଇ ଯେଉଁ ଗଛଟି ଦେଖୁଛନ୍ତି, ଏହା ହେଉଛି ହଳଦୀ ଗଛ। ଏହାର ପତ୍ରରେ ଏହି ପିଠାଟି ତିଆରି ହୁଏ। ମୁଖ୍ୟତଃ ଏହି ପିଠାଟି ପ୍ରଥମାଷ୍ଟମୀରେ ବନାଯାଏ। ପ୍ରଥମେ ଚାଉଳ 2 କପ୍ ଆଉ ବିରି 1 କପ୍ ହିସାବରେ ମାପ ନେଇଯିବା। ଏହାରୁ 6ରୁ 7 ଘଣ୍ଟା ଲାଗି ବତୁରିବା ଲାଗି ଛାଡ଼ିଦେବା। ଚାଉଳ ଭଲସେ ବତୁରି ଗଲା ପରେ ଏହାକୁ ଶୁଖିଲା କରି ବାଟି ନେବା। ଆଣକୁ ବେଶୀ ପାଣି କରିବେ ନାହିଁ, କାହିଁକି ନା ପିଠା ବିଲକୁଲ ହେବ ନାହିଁ। ଏହାପରେ କିଛି ଗୋଲମରିଚ ଏବଂ ଗୁଜୁରାତିକୁ ଭଲ ଭାବେ ଛେଚି ନେବା। ନଡ଼ିଆକୁ ପ୍ରଥମରୁ କୋରିକି ରଖିଥିବା। ଗୋଟିଏ କଡ଼ାଇକୁ ଗ୍ୟାସରେ ସ୍ଲୋ ଫ୍ଲେମ୍ରେ ବସାଇ ଗୁଡ଼କୁ ବସାଇଦେବା। ଗୁଡ଼ ଭଲସେ ମେଲ୍ଟ ହେବା ଲାଗି ଏଥିରେ 1 ଟେବୁଲ୍ ସ୍ପୁନ୍ ପାଣି ଦେଇଦେବା। ଗୁଡ଼ ମେଲ୍ଟ ହେଲା ପରେ ଏଥିରେ ରଖିଥିବା ନଡ଼ିଆ କୋରା ଏବଂ ଗୋଲମରିଚ, ଗୁଜୁରାତି ଗୁଣ୍ଡକୁ ପକାଇ ଭଲସେ ଘାଣ୍ଟି ନେଇ ଗ୍ୟାସକୁ ବନ୍ଦ କରିଦେବା। ଆମର ପୁର ପ୍ରସ୍ତୁତ ହୋଇଗଲା। ଏବେ ହଳଦୀ ପତ୍ର ଗୁଡ଼ିକୁ ଏହିପରି ଭାବେ କାଟି ନେବା। ପତ୍ରର ଆଗ ସାଇଡ଼୍ ଏବଂ ପଛ ସାଇଡ଼୍କୁ କାଟି ନେବା, କାହିଁକି ନା ପତ୍ରର ସାଇଜ୍ ଏଇଭଳି ରହିଲେ ପିଠାଟି ଭଲ ହେବ। ବାଟିଥିବା ଆଣକୁ 5ରୁ 6 ଘଣ୍ଟା ଲାଗି ଫୁଲିବା ଲାଗି ରଖିଦେବା। ଆଣ ଭଲସେ ଫୁଲିଗଲେ ପିଠାଟି ନରମ ହେବ। ଏବେ ହଳଦୀ ପତ୍ରରେ ପିଠାର ଆଣକୁ ଦେଇ ମଝିରେ ଏହିପରି ଭାବେ ପୁରକୁ ଦେଇ ପତ୍ରକୁ ଭଲ ଭାବେ ବନ୍ଦ କରିନେବା। ପିଠାକୁ ଯେଉଁଥିରେ କରିବା, ସେଥିରେ ପାଣି ନେଇ ତାକୁ ଫୁଟିବା ଲାଗି ଛାଡ଼ିଦେବା। ପାଣି ଭଲସେ ଫୁଟିଗଲା ପରେ ଏହା ଉପରେ ଏକ ଜାଲିକୁ ରଖି ଏଥିରେ ପିଠା ଗୁଡ଼ିକୁ ରଖିନେବା ଏବଂ ଏହାକୁ ଭଲସେ ଉପରୁ କଭର କରିନେବା, ଯେମିତିକି ଆର ବାମ୍ଫ ବାହାରକୁ ଆସିବ ନାହିଁ। 15ରୁ 20 ମିନିଟ୍ ଲାଗି ପିଠାଟିକୁ ସିଝିବା ଲାଗି ଛାଡ଼ିଦେବା। ଏହି ପିଠାଟି ହଳଦୀ ପତ୍ରରେ ବନିଥିବାରୁ ପିଠାଟି ଖାଇଲା ବେଳେ ହଳଦୀର ଟେଷ୍ଟ ପାଟିରେ ବାଜିଲେ ବହୁତ ଟେଷ୍ଟ ଲାଗେ। ଆପଣମାନେ ଏହି ପିଠାଟିକୁ ଛେନା ପୁର କିମ୍ବା ଖସା ପୁର ଦେଇ ମଧ୍ୟ ବନାଇ ପାରିବେ। ଆପଣମାନେ ହଳଦୀ ପତ୍ର ଜାଗାରେ କଦଳୀ ପତ୍ର କିମ୍ବା ଓଉ ପତ୍ର ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ହଳଦୀ ପତ୍ରରେ ଏହାର ଟେଷ୍ଟ ବହୁତ ଭଲ ଲାଗେ। 15ରୁ 20 ମିନିଟ୍ ପରେ ଆମେ ଦେଖିବା ଆମର ପିଠାଟି କେଡ଼େ ସୁନ୍ଦର ଭାବେ ବନି ରେଡ଼ି ହୋଇଯାଇଛି।